ଆଉ ସେଇଥିପାଇଁ କି ପେଟଟା ଭାରି ଦେଖାଯାଉଛି।
ମୁଁ ଟିକେ ଓଟ୍ସ ଖାଇ
ନା ମୁଣ୍ଡିଆଟା ଆଣ୍ଠେଇକି ମାରନ୍ତି। ଏଇ ଗୋଟେ ବଡ଼ କଥା ଶୁଣିବ, ମୁଁ ପୁରା ମୋର ଲେଟ୍ ହେଇଗଲା। ନିଦ ଭାଙ୍ଗିଲା 6:40ରେ, ସବୁ ଲେଟ୍। ବର୍ତ୍ତମାନ 7ଟା ପରେ ହେଇଗଲାଣି। ମାନେ ଗାଡ଼ି ତ ଆସିକି ଯିବନି ଭାରି।
ଗାଡ଼ି ପଳେଇବନି।
ଆଉ ତମେ ବାଇକ୍ ନେଇଯାଇଥାଅ, ଯଦି ପଳେଇଥିବ ଦୌଡ଼ି ଦୌଡ଼ି ଗୋଡ଼େଇ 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 ଯାଇକି ଯୋଉଠି ହେଲେ
ହଁ ମା, ତୁ ଶୋଇବୁ, ମୁଁ ଏଠି ଗୋଡେଇବି ଆଉ କଣ।
ମୁଁ ଶୋଇବି କଣ? ମୁଁ ତମକୁ ଯେତେବେଳେ ପଚାରିଲି କେଇଟା ବାଜିଛି, ମତେ କିଛି କହିଲ ନାହିଁ।
ନାଇଁ, ତୁ ବା ଯୋଡା ଯୋଡା ମୋବାଇଲ ତିନିଟା ମୁଣ୍ଡ ଉପରେ ଥୋଇ ଶୋଉଛୁ।
ମୋବାଇଲ ଥୋଉଛି ମୁଁ ବା ମୋବାଇଲ ଆଣିପାରିଲିନି, ହାତ ବଢେଇକି ପୁଅ ଦେହରେ ହାତ ବାଜିବ। ନିଦ ହେଇଗଲା, ଗୋଟାଏ ଦିନ ଆଖି ବୁଜି ହେଇଗଲା। ମାନେ ଶୁଣ, ଯୋଉଟା ସ୍ତ୍ରୀ କଲେ ସେଇଟା ପୁରା ବେଦର, ଭୁଲ କଲେ ବେଦର।
ଗୋଟାଏ ଦିନ, ଯୋଉ ଦିନ ଦରକାର ସେଇ ଦିନ ବା ଭୁଲ ହଉଛି।
ଆଜି କଣ ଦରକାର?
ଆଜି ଗୋଟେ ସାଡେ ଯିବାର ଅଛି।
ପୁଅ ଉଠିଲା କି? ସେ ଗୁଗଲ ଯାଉଛି, ତମେ ଖାଲି
ତୁ ଖାଲି ତୁ ହଉଛୁ ନା।
ଉଠିଲା ମାମା, ତମେ ପଳାଅ। ମାମା ସେପଟେ ଡାକିଲା, ଉଠିଲା।
ଆମକୁ ସିଆଡ଼େ ମାରିବ ଆସିବୁ।
ନା ନା ନା, ଏଇଠି ରଖ। ନେ ନା, ନେଲେ ଏଇନେ ପପୁ ଛାଡ଼ିବାକୁ ଯିବେ ନା, କହିବ ମୁଁ ଯିବି। ଆ ଆ ଆମା ଉଠିଗଲା ସକାଳୁ ଅଛି। ତା ଦିଦି ତାକୁ, ମୋ ଛୁଆ ଦିଦି ତାକୁ ସକାଳୁ ଗେଲ କରୁଛି ଅଛି ଦିଦି ତାକୁ। ଆଖି ଖୋଲିଥିଲା 5:30ରେ। ମୁଁ କହିଲି କି 5:30 ବାଜିଛି, ଶୋଇପଡ଼ୁଛି, 6ଟାରେ ଉଠିବି, ଟିଫିନ୍ ତ ତିଆରି କରିବି ଆଉ ରୁଟି କରିବି, ସେ ଖାଇକି ଯିବ। ପରଟା ଆଳୁ ଭଜା ତାକୁ ଟିଫିନ୍ କରିକି ଦେଇଥାନ୍ତି। ଦେଖିଲା ବେଳକୁ ଆଖି ବୁଜିଦେଲି, ପୁଣି ଆଖି ଖୋଲିଦେଲା ବେଳକୁ ହେଇଗଲାଣି 6:40। ତ ଜାଣିଥିବେ ତ କେମିତି କ'ଣ ଲେଟ୍ ହେଇକି କେମିତି ହଇରାଣରେ ତାକୁ ନେଇକି ବସ୍ରେ ବସେଇକି ଆସିଲେ। ଟିଫିନ୍ କିଣିକି ଦେଇଦେଲେ ଇଟିଲି ତରକାରୀ, ଆଉ ତାକୁ ବସ୍ରେ ବସେଇଦେଲେ। ଦହିଗାଁ ପାଖରୁ ବସ୍ ଧରିକି ତାକୁ ବସେଇଦେଲେ। ଆଉ ସକାଳୁ ସବୁ ବହୁତ ସାରା କାମ ଥିଲା, ତାକୁ ସବୁ ସାରିଲି ବାସି କାମ। ଗେଲୁନ ତ ନାହିଁ, ଭାଇଙ୍କ ସାଙ୍ଗେ ସ୍କୁଲ ପଳେଇଛି, ମାନେ ସ୍କୁଲ ଗାଡ଼ିରେ। ତ ଏବେ ଯିବା, କାଲି ଗୁରୁବାର ଅଛି ଆମର, କାଲି ମାଣ ବି ବସୁଛି, ତ ସେଥିଲାଗି ଯିବା। ଏବେ ସବୁ ଘର ସବୁ ପୋଛାପୋଛି କରିଦେବି, କାମ ଛିଡ଼ିଯିବ। ଆଉ ଉପରବେଳାକୁ କିଛି କାମ ରଖିବିନି। ଏବେ ସବୁ ଯିବି ରୁମ୍ ଫୁମ୍ ଆଉ ସବୁ ପୋଛାପୋଛି ସାରିଦେବା।
ମତେ ପରିବା ଜଣେ ଧୋଇକି ଦିଅ, ମୁଁ ଯାଉଛି ଚୁଲି ଲଗେଇବି।
ସାରୁ ଦିଟା କାଟିଦେ, ମୋ ହାତ ନାଳୁଆ ହେଇଗଲାଣି। ମୁଁ ଏଗୁଡ଼ାକ କାଟିବି, ମୁଁ କାଟିବି କି ପଳେଇବି ସେଇ
ଏ କାଟୁନ, କାଟ, ମୋ ପୁଅକୁ ଅନେଇଛି, ନହେଲେ ମୁଁ ଜାଣି ତମର ଡେରି ହେଲାଣି।
ତୋର ସିନା ଡେରି ହେଲା, ମୋର ବା ସାଡେ ଡେରି ହେଇଗଲାଣି।
ତମେ କୁଆଡ଼େ ଯିବ କି? ଏ ବୋଉ କୋଉ ଅଫିସ ଯିବ କି ଆଜି?
2 ବର୍ଷ ହେଲା ମାଣକରେ ଧୋଇଲି, କେତେ ବାଟି ପାଣି ଲାଗିବ ଛଡ଼ା।
ଆସିପାରିବିନି, ସବୁ କଥା କହିଲା ଗୋଟେ ଚୁଇଁ ମୋ ପଛେ ଚେଲା।
ମୁଁ ଚେଲାକୁ ଜଗିଛି, ତମେ କାମ କର ଏପଟେ।
ଆଉ ସିଏ ତାକୁ ଧୋଇବି, ପୁଣି ଛାତ ଉପରେ ଓଳେଇବି, ପରିଷ୍କାର କରିବି, ତାକୁ ଶୁଖେଇବି।
କଣ ନାଳୁ କଣ ବଡ ହଉଛି?
ରିଟର୍ନ ନେବାକୁ ଆସିଛି, ଆଇଲାଣି ଫ୍ଲିପକାର୍ଟ ବାଲା।
କଟାକଟି ସବୁ ସରିଲା, ଆଉ ସେପଟେ ଆମର ମାମାଲି ମ୍ୟାଡ଼ାମ କାଟୁଛନ୍ତି ଶାଗ। ଇଏ ପୁରା କାଟି କାଟି ଥକି ଗଲେ ନା? କେତେ କାଟିଲ କି ଏମିତି? ଖୁଡ଼ି ଆମର ରୋଷେଇ ଡିପାର୍ଟମେଣ୍ଟରେ ଅଛନ୍ତି। ଖୁଡ଼ି, ଆଜି ଡାଲମାଟା ଯେମିତି ଭଲ ହବ।
ଆମେ ବୁଢୀ ହେଲୁ ସିନା, ତମେ କରିବା କଥା।
ନାଇଁ, ତମେ ଆମେ ଯଦି ତମ ପାଖରେ ଠିଆ ହବୁ ଫିକା, ଏତିକି ମନେ ରଖିଥାଅ। ତମେ ଟୋକି, ଆମେ ବୁଢୀ ନା।
ପପୁ ଯାଉଥିଲେ ମାନେ ପୁରା ଜିନ୍ ଫିନ୍ ବୁଟ।
ମୁଁ ସେଇ କଥା କହିଲି ବା।
କେହି ଏମିତି ନାଇଁ ମ, ତମେ କାଇଁ ବୁଲିବ?
ଆଉ ଏପଟେ ବି ରୋଷେଇ ଚାଲିଛି, ଖୁଡ଼ି ରୋଷେଇ କରୁଛନ୍ତି। ଆମେ ଯିବା, ସିଏ ଥାଉ। ତାହେଲେ ତୁ ତ ମାମା ପାଖେ ତା, ମୁଁ ଯାଉଛି। ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଅଗାଧୁଆଣି। ମୁଁ ଯାଉଛି ଯାଉଛି। ମାମାକୁ ବାଇ କରିଦେ। ଆଉ କଣ କରିବ ତମେ? ଆସୁନ, ଆଉ ସେ କେତେ କଷ୍ଟ କରିବ ତାକୁ, ଇଆଡ଼େ ଭୋକ କଲାଣି। ଆ ବାରି ସେ ଥାଉ, ଜମା ଯିବନି। ଆସେ, ତାକୁ ଭୋକ। ହଁ।
ମୋ ପାଖକୁ ଆସିଲେ।
ଆସୁନାହିଁ ତ ପାଟି କରିଦେ, କହ ବାବା ଆଇଲେ କହିଦେବି, କହିଦେ କହିଦେ।
ମେନ୍ ଲୋକ ନଗଲେ ସେ।
ଚାଲ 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 ଚାଲ, ନହେଲେ ଆମେ ଆଜି ବୁଲିବାକୁ ଯିବୁ, ତୁ ଯିବୁନି। ତୁ ବୁଲିବାକୁ ଯିବୁ ଟି ଆମ ସାଙ୍ଗରେ? ଯିବୁ ନା ମାମା ପାଖରେ ରହିବୁ? ବୋଉ ଆମର ଧାନ ମେଣ୍ଟା ବେଣୀ ପକଉଛନ୍ତି।
ଗୁଡ଼ାକ ଶୁଖିଗଲା, ଆଉ ହବ ନାହିଁ, ରଡ଼ ରଡ଼ ହେଇଯିବ। ତାକୁ ନେଇକି ପୁଣି ଖରାରେ ଥୋଇବି ଏ କଞ୍ଚା ଧାନ ଗୁଡ଼ାକ।
ତା ଚାଉମିନ ଥୁଆ ହେଇଛି ସେ ଘରେ, ତମେ କବାଟ ଦେଇ ଦଉଛ। ଆମର ଏବେ ବୋଉ ମାଣ ଜିନିଷ ସବୁ ଧୋଉଛନ୍ତି।
ହଳଦୀ ଆଉ ଗୁଆ ଘିଅରେ। ଖାଲି ବୋଉ ହଳଦୀ ଗୁଆ ଘିଅ ପକେଇଲଟି? ଏତେ ସବୁ ମାଣ କନା ଅଛି, ସବୁ ସଫା ହେଇକି ଛାତ ଉପରେ ଶୁଖିବ। ଓ ଓଲୋ ଓଲୋ ମାମା, ମା କ'ଣ କରୁଛନ୍ତି ଏଠି? ପଡ଼ିଯିବୁ ପଡ଼ିଯିବୁ, କାଲି ଭଳିଆ ଖଟ ଉପରେ ଯେମିତି ପଡ଼ିଯାଇଥିଲୁ। ଆମର ସବୁ ଧୁଆ ଧୁଇ ପିଣ୍ଡା ଘର ସବୁ ସରିଲାଣି। ଆଉ ଏଠି ବୋଉ ଯେଉଁ ନୂଆ ଧାନରେ ସବୁ ହେବ ନା ପିଠା କ୍ଷୀରି ଖେଚଡ଼ି ସବୁ, ତ ବୋଉ ନୂଆ ଧାନକୁ କାଲି ପେଶିବାକୁ ଦେଇଥିଲେ, ଏବେ ଏଠି ପାଛୁଡ଼ି ଦେଇଛନ୍ତି, ତା କୁଣ୍ଡା ପଡ଼ିଛି ଆଉ ଚାଉଳ ନେଇକି ରଖିବା ପାଇଁ ଯାଇଛନ୍ତି। ଆଉ ସବୁ ପିଣ୍ଡା ଘର ଆମର ସବୁ ଧୁଆ ଧୁଇ ହେଇଯାଇଛି। ଯେଉଁ ଘର ମାଣ ବସିବ ସେ ଘର ବି ଆମର ପୋଛା ପୋଛି ହେଇକି ପରିଷ୍କାର ହେଇଯାଇଛି। ରୋଷେଇ ଘର ବି ପୋଛା ପୋଛି ହେଇଯାଇଛି। ଆଜି ତ ଏମିତିରେ ବି ରୋଷେଇ ନାହିଁ, ଯାହା ରାତି ଟାଇମ୍ ରୋଷେଇ ହେବ, ତ ରୋଷେଇ ଘର ପୁରା ପରିଷ୍କାର ହେଇଯାଇଛି। ନାନୀ ଏସବୁ କରିକି ତାଙ୍କ ଦେହ ମୁଣ୍ଡ କ'ଣ ହେଇଯାଉଛି, ଟିକେ ରେଷ୍ଟ ନେଉଛନ୍ତି। ତ ମୁଁ ବି ଗାଧେଇ ପାଧେଇ ପଳେଇ ଆସିଲିଣି ଆଉ ମୁଣ୍ଡ ବି ଟିକେ ସାମ୍ପୋ କରିଦେଲି, କାହିଁକିନା ରାତିରୁ ମାଣ ବସିବ ଆଉ ଥଣ୍ଡାରେ ମୁଣ୍ଡ ସାମ୍ପୋ କରି ଗାଧେଇବାଟା ପସିବୁଲ୍ ନୁହଁ। ଖାଲି ମୁଣ୍ଡ ଧୋଇଦେବି, ସେଥିପାଇଁ ଆଜି ମୁଣ୍ଡ ସାମ୍ପୋ କରିଦେଲି, ଗୋଟେ ଚିନ୍ତା ବି ଗଲା। ରୋଷେଇ ସରିଲାଣି, ଅରୁଆ ଭାତ ହେଇସାରିଲାଣି। ବଡ଼ ଚୁଲା ହେଇଥିଲେ ଏସବୁ ଶୀଘ୍ର ଶୀଘ୍ର ହେଇଥାନ୍ତା। ଅରୁଆ ଭାତ ହେଇଗଲାଣି, ଶାଗ ଭଜା, ଶାଗ କ'ଣ ଆଉ ଥରେ ପୁଣି ଭାଜି ହବ ଖୁଡ଼ି, ଏତିକି ରଖିଛ ସବୁ ଦି ଦି ଥର କି। ଆଉ ଏଇଟା ଡାଲମା, ଖୁଡ଼ିଙ୍କ ହାତ ଡାଲମାଟା ବହୁତ ଭଲ ଟେଷ୍ଟ ହୁଏ। ଡାଲମା ଖାଇଲା ବେଳେ କହିବି କେମିତି ହେଇଛି। ଆଉ ଏପଟେ କୋବି କଷା ଚାଲିଛି, ବାକି ସାଲାଡ଼ ଓଉ ଖଟା ସବୁ ରେଡ଼ି ହେଇଯାଇଛି, କ୍ଷୀରି ବି ହେଇସାରିଲାଣି। ଆମର ଖାଇବା ପିଇବା ଆରମ୍ଭ ହେଲାଣି, ପୁରା ରୋଷେଇ ଜୋରସୋର ଚାଲିଛି ଆମର। କ୍ଷୀରି ହେଇସାରିଲାଣି, ଚିନି ପଡ଼ୁନି ଆମର।
ନାଇଁ ଦେଇନି।
ଆମର ବେଶୀ ଲୋକ ତ ସେଇଥିପାଇଁ ଶୀଘ୍ର ରୋଷେଇ ସରିଗଲା ନା। କ୍ଷୀରି ବଇଛି, ସକାଳୁ ଫୁଟୁଛି ଆମର। ହଁ, ଚିନି ପଡ଼ିଛି, ଚିନି ପଡ଼ିଛି। ହଁ, ଖୁଡ଼ି ପକେଇ ସାରିଲେଣି, ଚିନି ପଡ଼ି ସାରିଲାଣି।
ହଁ, ଏଇଟା ପଢାଇଛି।
ସେଇଗୁଡ଼ାକୁ ଦେଇଦିଅ।
ମୁଁ କିଛି ଧରିବି?
ତମେ ରୂପାକୁ ଧରିନିଅ, ରୂପାଟା ଚାଲି ପାରୁନି, ତାକୁ ଧରିନିଅ। ପୁଅ ଆସିକି ପତ୍ର ପକେଇଲେଣି। ଆମର ଏଠି ଖାଇ ବସିଲେଣି। ହେଲେ ଆଜି କଣ ଏତେ ଶୀଘ୍ର ପଳେଇଲେଣି ଡାଡିର ଭାଇର? ଡାଡି କାହିଁ ଏତେ ଶୀଘ୍ର ପଳେଇଛନ୍ତି? ଡୁଗୁ ଭାଇ କାଇଁ? ଭାଇ ଆଜି ପଳେଇ ଯା ଯା, ସାର୍ଟ ଚେଞ୍ଜ କରିଦେ, ଯାଇକି ସେପଟେ ଡାଡିର ତୋର ଖାଇଦବ।
ଚାଲ ଚାଲ ଜଲ୍ଦି।
ହଁ, ଚାଲ ଚାଲ, ଜଲ୍ଦି ଚାଲ। ପୁଅ ବି ଖାଇ ନାହିଁ ସିଝା। ଖାଦ୍ୟ ଏବେ ଆରମ୍ଭ। ରୂପା ଦାନା ନେଲଣି?
ହଁ, ମୋ ବୋଉ ପାଖେ ଟିକେ ବଇ।
ଆଉ ସେଇଥିପାଇଁ କି ପେଟଟା ଭାରି ଦେଖାଯାଉଛି।
ମୁଁ ଟିକେ ଓଟ୍ସ ଖାଇଥିଲି, ମୋର କୁଆଡେ ଗଲାଣି ଭାରି।
ତମେ ଓଟ୍ସ ଖିଆ ଆଉ ଡାଡି ମମି ଆଉ ସୋନିଆ ହେରିକା ଯାଉ ଡାକିଦବ।
ଏବେ ସୋନା ହେରିକା ବାସିଲାନି।
ଆଇଟମର ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଓଉ ଖଟା, ଲୁଣ, ଶାଗ ଭଜା, ଆଉ ଏଇଟା ହଉଛି କାକୁଡ଼ି ବିଲାତି ସାଲାଡ଼, ଏଇଟା କୋବି ଆଳୁ କଷା। ନାନୀ ଗବାଗବ ଖାଉଛନ୍ତି, କାହା ମୁହଁକୁ ଅନଉନାହାନ୍ତି।
ସବୁ ଭଲ ବି।
ଖୁଡ଼ିଙ୍କ ହାତ ବାଜେ ସେଥିପାଇଁ। ସୋନି ଆମର ପୁରା ଖାଇବା କମେଇ ଦେଇଛି, ଡାଇଟିଂ, ଫୁଲ୍ ଡାଇଟିଂରେ ଅଛି। ଗୁଗଲ ଆସିଲାଣି ଟିକେ। ହଁ, ଦେଇଦିଅ ଗୁଗଲ, ଦେଇଦିଅ।
ବସିଲେ ହଇରାଣ।
ସେପଟକୁ ଖୁଡ଼ି ପଳ, ଏଇଠି ବସି ଯାଉନା। ମୁଁ ଆମର ଲଙ୍କା ଖାଇଦେଇ କେତେ କଷ୍ଟ ପାଉଛି ଗୁଗଲ। ଜାଣିପାରିଲାନି, ଚୋବେଇ ଦେଲା, କାନ୍ଦି ପକେଇଲାଣି। କ୍ଷୀରି ଖାଇଦେ, ଆଉ ଟିକେ କ୍ଷୀରି ଖାଇବୁ, ଆଉ ଟିକେ। ଏଇ ତମ ମିସ୍ ନେଇକି ଆଇଲେଣି କଦଳୀ, ଛୁଆଟା କାନ୍ଦି ପକେଇଲା ବେଳେ କଦଳୀ କ୍ଷୀରି ଦେଖ, ମିସ୍ ନେଇକି ଆଇଲେଣି। ଏମିତିଆ ମିସ୍ ଜଗତରେ ମିଳିବେନି।
ଗୁଗୁ ଟାଟା। ଏଟା ମୁଣ୍ଡିଆ ନୁହଁ ନା, ମୁଣ୍ଡିଆଟା ଆଣ୍ଠେଇକି ମାରନ୍ତି।
ଦେଖୁଛ, ଅରୁଆ ଗୁଡା ନଇ ପାରୁନି।
ଆଉ ମୁଣ୍ଡିଆ କଣ ଫିଲ୍ମ ଷ୍ଟାଇଲ ଚାହିଁଲୁ ଦେଇନି, ଭିଡ଼ିଓ କରିନାହିଁ ମୁଣ୍ଡିଆ ମୁଣ୍ଡିଆ। ଥାଉ ଥାଉ।
ଯାଇ କିନ୍ତୁ ପଳେଇ।
ଭଲ ଦେଇକି ଭଲ।
ଛୁଆଟାକୁ ଯିବା ପାଇଁକା। ଆଉ ନାନୀ ତ ଝିଅକୁ ଛାଡ଼ିଲେନି, କହିଲେ ମୋତେ ଏକୁଟିଆଟା ଭଲ ଲାଗିବନି, ସେ ଥାଉ ଥାଉ, ତୁ ଗେଲୁନଟା ଆଣିକି ରଖିଦିଅ।
ସିଏ ପାଗଳ ହେଇଗଲାଣି। ଗେଲୁନୁ ଗେଲୁନୁ ବୁଲିବା ପାଇଁ ପାଇଲେ ଗେଲୁନୁ ପାଗଳ ହେଇଯିବ।
ପାଣି ବୋତଲ ଆଣିନୁ ବେ, ଦେଲୁ ଗୋଟେ ଆଣିକି ପାଣି ବୋତଲ ଆଣିନୁ। ଏତେ ତରତରରେ ଘରୁ ଆସିଛି, ଗେଲୁନର ଆଣିବାକୁ ମନେ ନାହିଁ, ଗିନା ଗିଲାସ ଚାମଚି ଭୁଲି ଯାଇଛି। ଏମିତିକି ତାର ଖାଇବା ଜିନିଷ ବି ନେଇକି ଆସେନି। ଅବଶ୍ୟ ଆମେ ଯାଇକି ଶୀଘ୍ର ଫେରିବୁ, ଗୋଟେ ଥର ଖାଇବ ସେଠି। ଓ ଛି ଲାଗିଗଲା। ହଉ, ଏଟା ନେଲ୍ ପଲିସଟା ଲୋ, ଛି ନୁହଁ। ମାନେ ବହୁତ ତରତରରେ ଆସିଛ, ଟାଇମ୍ ଆସିକି 3ଟା ହେଇଗଲାଣି, ଦୂର ବାଟ ଯିବାର ଅଛି। ତ ଆକ୍ଚୁଆଲି ଆମେ ଆଠଗଡ଼ ଯାଉଛୁ। ତ ମୋର ଯେଉଁ ମାଇଁ ମରିଥିଲେ ତାଙ୍କର ଆଜି 11, ତ ସେଥିଲାଗି ଆମେ ଯାଉଛୁ। ଦଶରେ ତ ଗଲୁନି, କାହିଁକିନା ମୋର ତ ଛୋଟ ଛୁଆ, ମୁଁ ସେଠିକୁ ଯାଇପାରିବିନି। ତାପରେ ଇଆଡ଼େ ବି ମୋର ଅସୁବିଧା ଥିଲା, ମୁଁ ବି ତୁଟକୁ ଯାଇଥିଲି ତର୍ପଣ କରିନା, ତ ସେଥିପାଇଁ ଆମେ ଯାଇନଥିଲୁ। ଚାଲ ଯିବା, ଆପଣମାନେ ବି ଚାଲନ୍ତୁ ବୁଲିକି ଆସିବେ ମାମୁଁ ଘର। ତ ବାପା ଏଇଠୁ ଆମ ସାଙ୍ଗରେ ବସିକି ଗଲେ। ପାନି ପୁ କରୁଛୁ, ଫୋନ କରୁଛୁ କି? ପାନି ପୁ କରୁଛୁ? ଦି ଆସିନି? ଦି କୁଆଡ଼େ ଗଲା? ଦି ନା ଦି ଆସିନି, ଗାଡ଼ିରେ ଖୋଜୁଛି। ଦି ଦି କହୁଛି। ତୁ ଦିକି ଖୋଜୁଛୁ? କେମିତି ଖୋଜୁଛୁ? ବାବା ଯାଇଛନ୍ତି ସେଉ କିଣିବା ପାଇଁ। ଆଉ ସେଉ କିଣିକି ଆପେଲ ନେଇକି ଆସିବେ। ତୁ ଆପେଲ ଖାଇବୁ? ତୁ ଖାଇବୁ ଆପେଲ? କୋଉଠି ବଇଛି ବା ଧନ? ଗେଲୁନୁ, ହେଇଠି ହେଇଠି ଆଗରେ ବସିଛି ଧନ।
ବା, ତୋର କଣ ଦରକାର କି?
ତୋର କଣ ଦରକାର? ଆଉ ଦୋକାନ ଫୋକାନ କଥା କାହିଁ ବୁଝା ହଉଛି ବା?
ତୁ ଆମର
ସାଇକେଲ ଦୋକାନ।
ବସିକି ଆମର ସବୁ ଗାଡି।
ସେଗୁଡ଼ା ସବୁ ବ୍ୟାନର ଲଗା ହେଇଥାଏ ରୋଡ ସାଇଡରେ, କୋଉଠି କଣ ଅଛି ସବୁ ବ୍ୟାନର ଲଗା ହେଇଥାଏ।
ସବୁ ଗାଡି।
ସ୍ୱପ୍ନ ଭଳିଆ ଏଗୁଡ଼ା ସବୁ ଲାଗୁନି ମାଉସୀ? ମାନେ ଗୋଟେ ଯେମିତି ସ୍ୱପ୍ନ ଭଳିଆ ଲାଗୁନି, ମାନେ କୁଆଡ଼େ ଯେମିତି ଯାଇଛନ୍ତି ସେମିତି ଲାଗୁଛି। ଆସିଥିଲି ଦେଖିବାକୁ ଲୋ, ଉଠି ପାରୁନଥାନ୍ତି। ପାଣି ସମିତାକୁ ଟିକେ ପାଣି ଦିଅ କରିକି, ସମିତାକୁ ଟିକେ ପାଣି ଦିଅ କରିକି। କେତେ କଲ କଲ ଗେଲୁନ କରୁଛି। ରହିଥାଉ ଟିକେ, କ୍ୟାମେରାଟା ଟିକେ ବୁଲେଇ ଦିଏ। ଆଉ ବୁଲେଇ ପାରିବିନି କିଏ
ଆଉ ଏତିକି ବେଳକୁ ପୁରା ଧାଉଡ଼ିଆ ଆସିବ। ରାତିରେ ମଲା। ସେଠି ତ ଘରେ 2-4 ଘଣ୍ଟା ରଖିଲେ, କହିଲେ ରାତି ଯାକ କିଏ ଜାଡ଼ ଖାଇବ? 4 ଘଣ୍ଟା ଘରେ ରଖିଲେ, ରାତି ଅଧ ହେଲା ଯାଇକି ନେଇକି ଗଲେ। ପଡ଼ିଲା, ଗୋଡ଼ ହାତ ଚଳିଲା। କ'ଣ କରିବେ? ତେଣିକି ତ 10 ମାସ ଏଠି ପଡ଼ିଲା। କଟୁ କାଳିଆଟା ଭଲ ପିଲା। କାଳିଆ କ'ଣ, ବିକାଶ କ'ଣ, ସେଇଟା ଦରକାର।
ଏଇ ଗୋଟେ ବଡ଼ କଥା ଶୁଣିବ, ମୁଁ ସୁଟିଂ ମାରିଦେଇଛି କିନ୍ତୁ କ୍ୟାମେରା ଅନ୍ ମାରିନି।
ଇଏ ଦୌଡ଼ି ପଳଉଛି।
ଅତି ଖୁସିରେ ଏମିତି ହୁଏ। ଆ ଧନ, ପିନ୍ଧିବା ଆସେ। ଗେଲୁନୁ, ଟିକେ ହାଇ କରିଦେଲ, ହାଇ କରିଦେଲ। ଆ ଆସ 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 ଆସ। ଚାଲିଲା ଗାଡି ଧନର ମୋର। ଧନ, ଗାଡି କୁଆଡେ ଯିବ ଲୋ? ଗଲା ପୁଣି। କୁଆଡେ ଯିବ ଧନ? ଗାଡି କୁଆଡେ ଯିବ ଧନ? ଯାଅ, ସେ ଝାଡୁ ମାଇଁ ତମ ଘର ସବୁ ସଫା କରିଦବ ହେଲା। ତମେ ଆଉ ରଖିଦିଅ, ସକାଳୁ ସନ୍ଧ୍ୟା ହେଲେ କାମ ଫାମ ତମକୁ ଟିକେ ସାହାଯ୍ୟ କରିବ ମାଇଁ। ମୁଁ ମାଇଁ ଡାକିଦେଲି ତ ସେ ମାଇଁ ଡାକିଦେଲା। ଗାଡି ତା ଗାଡି ଚାଲିଲା। ବୁ ଦେଖ ଦେଖ, ତୋର I ନାହିଁ, ମୋର I ଅଛି। ଏଇଠି ଦେଖେ ଏ ମୋବାଇଲ, ତୋର I ନାହିଁ, ଏଇଠି ଦେଖେ ମୋ I. ସେ ତ ମୋବାଇଲ ଦେଖିବ ନିଶା, ଆଉ ଖାଲି ରିଲ୍ସ ଭିଡିଓ ଦେଖିବ। ଆଉ ମୋ ବୋଉ ବୁଢୀ ହେଇଥିଲେ ମୋ ଆଈ ଭଳିଆ ଦେଖା ହେଇଥାନ୍ତା। ବୋଉର ତ ଭାଗ୍ୟରେ ନାହିଁ। ଆଉ
ନାତି ନାତୁଣୀ ଦେଖିଥାନ୍ତା ଗେଲ।
କଣ?
ଗଲା ପୁରୀ ଲୋ ମା, ଆଉ କଣ ହବ?
ଭିଡ଼ିଓରେ ଆସିନି ରେ। ଶିଲାନି, ତ ଆଜି ତୁ ଆସିଛୁ କାହିଁକି କହ? ଥଣ୍ଡାରେ ତ ଥଣ୍ଡା ହବ। ସେଠୁ ଭାଇନାକୁ କହିବୁ ଔଷଧ ଦେ ଆଣିକି ନା। ତୁ ମୋ ଭାଇନାକୁ ଶସ୍ତା ପାଇଛୁ ନା? ଖାଲି ଭାଇନା ମତେ ଔଷଧ ଆଣିକି ଦେ, ମତେ ଥଣ୍ଡା ହେଇଗଲା, ଥଣ୍ଡା ପବନରେ ଯିବି ନା। ମାଉସୀ ମୋର ଏକୁଟିଆ ବଇଛି। ସୁକାନା ନା ଫୋନ କରିଥିଲା ଏଇନେ, କହିଲା "ଆଉ ତୁ ଅଛୁ ନା ପଳେଇଲୁଣି?" ମୁଁ କହିଲି ମୁଁ ଅଛି। ନା ରହିତା, ଆମେ ଯାଉଛୁ। କହିଦେ ତୋ ନାଁ କଣ? ଓ ପିୟୁଷ କହିଦେ, ପିୟୁଷ। ଏଇ ଲିଟି ଚୁଟିଟା ବଢିଆ ଦେଖାଉନି ପଛପଟୁ? ମୁଁ ତାକୁ କହିଲି, କହିଲା କାହିଁକି କଣ ମୋ ମାଇଁ ତ ରାଧା ଛାଁକୁ ସୁନ୍ଦର, କିଲୋଟା ତାର ଅଳଙ୍କାର ନା ମାଇଁ? ମୋ ବଡ ମାଇଁ ଛାଁକୁ ସୁନ୍ଦର। ସମସ୍ତେ କହିଲେ ତୋ ବଡ ମାଇଁ ସାଙ୍ଗେ ତୋ ମୁହଁ ମିଶି ଯାଉଛି। ତୋ ବଡ ମାଇଁଟା ଯେମିତି ଗୋଲିଆ ମୁହଁ, ତୋର ସେମିତି ଗୋଲିଆ। କାଲି ପଡିବ, ଆଜି ପଡିବନି। ମୋ ପୁଅର ଭିଡିଓ ବନ୍ଦ ହେଇଗଲା, ତା ମୁଣ୍ଡ ଖରାପ ହେଇଗଲା। ଆଲୋ ଆସୁନ, ଭୋକ କରିନି? ହଉ ଚାଲ, ସାଙ୍ଗେ ସାଙ୍ଗେ ଆଇଲେ କଣ? ଚପଲ ନବା ନା ଖାଲି ପଛେ ଯିବା? ଚପଲ ପିନ୍ଧିଛନ୍ତି ସମସ୍ତେ, ଚପଲ ନେଇଯାଅ ବାପା। ବର୍ତ୍ତମାନ ଖାଇବା ପାଇଁ ଆରମ୍ଭ ହେଇଯାଇଛି। ଆମେ ଲିଟିର ମୋର ବସୁଛୁ। ଲିଟି କହୁଛି ଟଙ୍କାଟା ନବ, ମୋ ବ୍ଲଗରେ ଆସୁଛି ବୋଲି। ସତ କଥା, ମୋ ମିଶୁନି, ଭଉଣୀ ଭଳିଆ ଦେଖା ଯାହା ରକ୍ତ ଉଠାଏ ନା। ଆଉ ଆମର ଏପଟେ ଦିଟା ଫୁଲେଇ ଭାଉଜ ବସିଛନ୍ତି, ବଡ଼ ବେଙ୍ଗ, ସେ ସାନ ବେଙ୍ଗ। ସାନ ବେଙ୍ଗ କଥା କାହିଁ କହୁଛ, ବଡ଼ ବେଙ୍ଗ, ସାନ ବେଙ୍ଗ। ଆଉ ସବୁ ବସିଗଲେ। ଆମେ ଫାଷ୍ଟ ବ୍ୟାଚରେ ଆମେ ଖାଇବାକୁ ଆମେ ତ ଆମେ ବାହାରିଲୁ। ଚାଲ ବାବା ଆଗରେ, ବାବା ଆଗରେ। ଅନ୍ଧାରେ କୁଆଡ଼େ ମାରିବ? ଗାଡ଼ି ରଖିଛନ୍ତି କେତେ ବାଟରେ ଲୋ ମା, ହାତ ଧର ମୋର। ଗାଡ଼ି ବହୁତ ବାଟରେ ଗାଡ଼ି ରଖିଦେଇଛନ୍ତି। ମା ହାତ ଧରୁନୁ, ଅନ୍ଧାରରେ ଏକା ଏକା ପଳଉଛୁ, ବାଇଆ ନେଇଯିବ। ଖାଇ ପିଇକି ବାହାରିଲୁ। ବାବା ଆଗରେ ଲୋ, ବାବା ଆଗରେ। ଗେଲୁନ ତ ଶୋଇପଡ଼ିଲାଣି, ଆସିଲା ବେଳକୁ ସେ ଶୋଇପଡ଼ିଛି। ଆକୁ ବି ନିଦ ଲାଗିଲାଣି। ଏବେ ଘାଲେଇକି ସତରେ ଶୋଇଛି ନା ମିଛ ଡାକି ହଉଛି? ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଆଗରେ ସାର୍ ଆମେ ହେଇଗଲୁଣି ପାଖାପାଖି ଖାନଘରରେ। ପହଞ୍ଚିଗଲେ ଆମ ଦେଉଳି ଘରେ ପହଞ୍ଚିଗଲେ। ଯା ଆମ ଗାଡ଼ି ଆମକୁ ବାଟରେ ହଇରାଣ କଲାନି। ବହୁତ ମନରେ ଗୋଟେ ଭୟ ଥିଲା, କାହିଁକିନା ଗାଡ଼ିଟା ଟିକେ ଖରାପ ହେଇଯାଇଛି ନା, କାଳେ କେଉଁଠି ହଇରାଣ କରିବ କ'ଣ କରିବ, କିନ୍ତୁ ଗାଡ଼ି କିଛି ହଇରାଣ କଲାନି। ଭଲରେ ଭଲରେ ଆସି ପହଞ୍ଚିଗଲେ। ଆଉ ଟାଇମ୍ ଆସିକି ପାଖାପାଖି 9ଟା ହେଇଗଲାଣି। ଯିବା ଘରେ। ଗେଲୁନ ଯିବ, ସେଇ ସମସ୍ତଙ୍କୁ ଦେଖା କରିଦେବ, ତା ବଡ଼ ମାଆକୁ, ତା ଦେଇକି।
ମୁଁ ବଡ଼ ମା ଚିତା ପକେଇ ଚଢି ଚଢ।
ଆମର ଅଲରେଡ଼ି ସବୁ ଚିତା ପଡ଼ିଗଲାଣି। ଚଢ଼ନି, ଚପଲ ସାଇଡ୍ କରିକି ଚାଲ। ଚଢ଼ନି, ଡେଇଁକି ଯା ଭାରି, ଡେଇଁକି ପଳା ଗୁଗୁ, ଡେଇଁକି ପଳା। ମୁଁ ଏଇଠି ଚପଲ ଥୋଇ ଦେଇଛି, ଆ ଚାଲେ।
ମୁଁ କଣ କରିବି?
ତୁ ଆସେ, ଧୀରେ କିନା ପଳେଇ। ଆମେ ଏତିକି ବେଳୁ ଚିତା ପକେଇ ଦେଇଛ। ଇଏ ଆମର କେତେ ଚିତା ପଡ଼ିଯାଇଛି ପୁରା, ନାନୀ ପକେଇ ଦେଇଛି।
ହଁ, ତୁ ଯା ଶୋଇପଡି, ସକାଳୁ ଉଠିଲା ଶୁଖି ଯାଇଥିବ ଦେଖିବୁ।
ହଁ, ଆଇଲ।
ମା।
ଆମର ଦେଖିବୁ।
ମା।
ଯା ଓହ୍ଲେଇ ଦେବି ଜୋତା। ହଉ ର, ଜୋତା ଓହ୍ଲେଇ ଦେ। ଆସିଲା ପରେ ଗେଲୁନ ଶୋଇପଡ଼ିଲା ଟିକେ ଏପଟ ସେପଟ ହେଇକି, ଆଉ ବୁଲୁଲ ବି ତାର ଶୋଇପଡ଼ିଲାଣି। ରୁଟିନ୍ ସଜାଡ଼ିକି ଥୋଇ ଦେଇକି ଶୋଇଛି, ବହୁତ ନିଦ। ଆଜି କିଛି ସ୍କୁଲ ହୋମୱାର୍କ ବି କରିନି। ଇଏ ବି ଶୋଇପଡ଼ିଲାଣି ଜାକି ଜାକି ହେଇକି। ଯିବା। ଆଉ ଏସବୁ ଚିତା ନାନୀ ପକେଇ ଦେଇଛନ୍ତି ଅଲରେଡ଼ି। ଜାଣିଛନ୍ତି ମୋତେ ଗାଡ଼ିରେ ଆସିକି ବାଧା ଲାଗିଥିବ, ଇଏ ପକେଇବ ନ ପକେଇବ, ସେଥିପାଇଁ ସବୁ ଚିତା ଆମର ପଡ଼ିଗଲାଣି। ମାଣବସା ଚିତା ପୁରା ଟୋଟାଲ ପୁରା ଚାରିଆଡ଼େ ଖାଲି ଚିତାମୟ। ଆମର ଏଠି ବି ଚିତା ପଡ଼ିଯାଇଛି। ଆଇଲ, ସେଇଠି ରଖିଦିଅ, ମୁଁ ନେଇଯିବି। ବୋଉଙ୍କୁ କହିଥିଲି ଗୋଟେ ସଜନା ପତ୍ର ଆଣିବାକୁ, ଗେଡୁନ ଖାଲି ଚମକୁଛି ତା ସେ ଜୋତାରେ ପକେଇବା ପାଇଁ।
ଯୁଆଡ଼େ ଗଲେ ମାନେ ତାକୁ ଦୃଷ୍ଟି। ଆଉ ଖାଇକି ତ ଆସିଥିଲି, ଭୋକ ନଥିଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାହିଁକିନା ଆଉ କ'ଣ, ଆଉ ରାତି ବର୍ତ୍ତମାନ 10ଟା ହେଲାଣି। 10ଟା ପରେ ଆଉ କିଛି ସେମିତି ବି ଇନସିଡେଣ୍ଟ ନାହିଁ। ସେଠି ଶୀଘ୍ର ଖାଇ ନେଇଥିଲି ନା 6ଟା 6:30ରେ, ତ ସେଥିଲାଗି ଟିକେ ଖାଇଦେଉଛି। ଆଉ କାଲି ରାତିରୁ ବି ଉଠିବାକୁ ପଡ଼ିବ, ମାଣ ବସିବ। ତ bye bye, love you all, good night. ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍।